ପଞ୍ଚାୟତ ଭୋଟ ପଡ଼ିବା ପୂର୍ବରୁ ସଂସଦରେ ନବୀନଙ୍କୁ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା ରାଜ୍ୟ ବିଜେପିକୁ ଅଡୁଆରେ ପକାଇଛି। କାରଣ ଦୁଇ ଦଳ ତୃଣମୂଳ ସ୍ତରରେ ସବୁଠୁ ବଡ଼ ଲଢ଼େଇ କରୁଛନ୍ତି। ଗାଁ ଗହଳିରେ ଏହାର ପ୍ରଭାବ କ'ଣ ରହିବ ତାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ରାଜ୍ୟ ବିଜେପିର ଛାମୁଆ ନେତା। 2017 ପରଠୁ ବିଜେପି ଓ ବିଜେଡି ମଧ୍ୟରେ ସିଧା କ୍ଷମତାକୁ ନେଇ ଲଢ଼େଇ ହେଉଛି। 2019 ସାଧାରଣ ନିର୍ବାଚନ, ଉପନିର୍ବାଚନ, 2022ର ପଞ୍ଚାୟତ ନିର୍ବାଚନ, ସବୁଠି ଦୁଇ ଦଳ ମଧ୍ୟରେ ତିକ୍ତତା ଚରମ ସୀମାରେ। ହେଲେ ଚଳିତ ଥର ଏହାର ବ୍ୟତିକ୍ରମ ବେଶ୍ ବାରି ହେଉଥିବା ବେଳେ ମୋଦିଙ୍କ ବୟାନ ବିଜେପିକୁ ଦ୍ୱନ୍ଦ୍ୱ ଭିତରକୁ ଠେଲି ଦେଇଛି। ଭୋଟରଙ୍କ ଉପରେ ମମିତା ମେହେରଠାରୁ ଆରମ୍ଭ କରି ଆବାସ ଦୁର୍ନୀତି ଯାଏଁ ପ୍ରସଙ୍ଗର କ'ଣ ପ୍ରଭାବ ରହିବ ତାକୁ ନେଇ ସନ୍ଦେହ ଉପୁଜିଛି।
ବର୍ତ୍ତମାନ କେନ୍ଦ୍ର ରାଜ୍ୟକୁ ପ୍ରଶଂସା କରୁଛନ୍ତି, କିନ୍ତୁ ରାଜ୍ୟରେ ବିଜେଡି, ବିଜେପି, କଂଗ୍ରେସ ଏଭଳି ଲଢ଼େଇ ଚାଲିଛି ଏବଂ ନିର୍ବାଚନରେ ତାହା ଆହୁରି ଅଧିକା ବେଗରେ।
ଦେଖନ୍ତୁ, ଏକ ସଂଘୀୟ ବ୍ୟବସ୍ଥାରେ ପ୍ରଧାନମନ୍ତ୍ରୀଙ୍କର ଆଜି ପାର୍ଲାମେଣ୍ଟରେ ରାଷ୍ଟ୍ରପତିଙ୍କ ଅଭିଭାଷଣର ଧନ୍ୟବାଦ ପ୍ରସ୍ତାବରେ ସେ କହିଛନ୍ତି, ନୀତିର ପରିବର୍ତ୍ତନ ହେଲେ ନିଶ୍ଚିତ ରୂପେ ଆମର ପରିବର୍ତ୍ତନ ଲୋକ ତାର ପାଇବା କଥା। ନିଶ୍ଚିତ ରୂପେ ନୀତିର ପରିବର୍ତ୍ତନରେ ରାଜ୍ୟ ସରକାର ବ୍ୟାପକ ମାତ୍ରାରେ ଅର୍ଥ ପାଇଛନ୍ତି।
ଆଜି ଆପଣ ଆସିଛନ୍ତି ଆଉ ସେଠି ସଞ୍ଜୀବନୀ ସଦୃଶ ଠିଆ ହେଇଛନ୍ତି, ସଞ୍ଜୀବନୀ ଦେଇଛନ୍ତି, ତ 6କୁ 6 ଗଡ଼େ ଅକ୍ତିଆର କରିବ ବୋଲି ବିଜେପି ଦମ୍ଭ ରଖିବ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ପ୍ରତି ସମ୍ବଲପୁର ଜିଲ୍ଲାର ସଂଗଠନ ଏବଂ ସାଧାରଣ ଜନତା, ଭୋଟର ଭାଇ ଭଉଣୀ ଇଏ ମୋଦିଙ୍କ ପଛରେ ଅଛନ୍ତି।
ପଞ୍ଚାୟତ ଭୋଟ ପଡ଼ିବା ପୂର୍ବରୁ ସଂସଦରେ ନବୀନଙ୍କୁ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା ରାଜ୍ୟ ବିଜେପିକୁ ଅଡୁଆରେ ପକାଇଛି। ଦୁଇ ଦଳ ତୃଣମୂଳ ସ୍ତରରେ ସବୁଠୁ ବଡ଼ ଲଢ଼େଇ କରୁଛନ୍ତି, ଆଉ ଏଭଳି ସମୟରେ ସଂସଦରେ ନବୀନଙ୍କୁ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା ଦଳୀୟ ନେତାଙ୍କୁ ଅଡୁଆରେ ପକାଇଥିବା କୁହାଯାଉଛି। 2017 ପରଠୁ ବିଜେପି ବିଜେଡି ମଧ୍ୟରେ ସିଧା କ୍ଷମତାକୁ ନେଇ ଲଢ଼େଇ ହେଉଛି। ଆଉ 2019 ସାଧାରଣ ନିର୍ବାଚନ, ଉପନିର୍ବାଚନ, 22ର ପଞ୍ଚାୟତ ନିର୍ବାଚନ, ସବୁଠି ତୃଣମୂଳ ସ୍ତରରେ ଦଳ ଲଢ଼େଇ କରୁଛନ୍ତି ଏବଂ ବଡ଼ କଥା ହେଉଛି ଦୁଇ ଦଳ ଭିତରେ ତିକ୍ତତା ଚରମ ସୀମାରେ ଅଛି। ଦୁଇ ଦଳ ପରସ୍ପରକୁ ବିଭିନ୍ନ ପ୍ରସଙ୍ଗକୁ ନେଇ ଘେରୁଛନ୍ତି, ଆଉ ଚଳିତ ଥର ଏହାର ବ୍ୟତିକ୍ରମ ବେଶ୍ ବାରି ହେଉଥିବା ବେଳେ ମୋଦିଙ୍କ ବୟାନ ବିଜେପିକୁ ଦ୍ୱନ୍ଦ୍ୱ ଭିତରକୁ ଠେଲି ଦେଇଛି। ଭୋଟରଙ୍କ ଉପରେ ମମିତା ମେହେରଠୁ ଆରମ୍ଭ କରି ଆବାସ ଦୁର୍ନୀତି ଯାଏଁ ପ୍ରସଙ୍ଗର କ'ଣ ପ୍ରଭାବ ରହିବ ତାକୁ ନେଇ ଏବେ ସନ୍ଦେହ ଉପୁଜିଛି।